ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଯେଉଁ ବଡ଼ି ନିଶା ଲାଗିଛି ମୋର, ଆଉ ସେ ବଡ଼ିଟା ବହୁତ ଭଲ ବି ହେଲା, ଟେଷ୍ଟ ବି ଭଲ ଲାଗିଲା। ସେଥିପାଇଁ ଆଉ ଟିକେ ମନ ହେଲା କରିବାକୁ। ଆଉ ମୁଁ ଏକା ଏକା କରୁଛି। ମୋ ଯା କହିଲେ, ତୁମେ କାହିଁକି ଆମକୁ କହୁନା କରିବାକୁ? ମୁଁ କହିଲି, ନାଇଁ ନାଇଁ, ମୁଁ ନିଜେ କରିବି ସବୁ। ନିଜେ ଧୁଆ ବଟା ଫଣା ଫେଣେଇବା ସବୁ କାମ ନିଜେ। ଠାକୁର ପୂଜା ସବୁ ସରିଗଲାଣି, ସକାଳ ଜଳଖିଆ ତିଆରି ହେବ। ଆଉ ମୁଁ ଆସିକି ଏଠି କହିଲି, ନାଇଁ, ବଡ଼ି ଟିକେ ପକେଇବା, ଖସା ବଡ଼ି। ଆଜି ମାମା ତାର ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଗଲା, ତାକୁ ଦେଖିକି ଆମକୁ ଭାରି ଖୁସି ଲାଗିଲା। କିନ୍ତୁ ମୁଁ ଭିଡ଼ିଓ ବନେଇନି, ରେଶମା ବି ଭିଡ଼ିଓ ବନେଇଛନ୍ତି। ଆମେ ଦୁଇ ଯା ଯାକେ ଆଜି ଭାରି ଖୁସି, ସମସ୍ତେ ଖୁସି। ଆଜି ଫାର୍ଷ୍ଟ ଟାଇମ୍ ସେ ଗଲା ସ୍କୁଲ, ଆଉ ସେ ବିଷୟ ନେଇ କଥାବାର୍ତ୍ତା ଆମର ଚାଲିଛି ଜୋରସୋର।
ସ୍କୁଲରେ ମୁଁ କହିଲି, ଆଜି କ'ଣ ଯାଇନା?
ଶାଶୁ ଯିବେ ତ।
ହଁ, ଶାଶୁ କହୁଥିଲେ ସେ।
କେତେ ଖାଇ ପିସି କଲା, କେତେ କଲା, ତାକୁ ଗେହ୍ଲା କଲା। ମୁଁ ଆଜି ଫାଷ୍ଟ ଯାଉଛୁ, ଅଲ୍ the best.
ମୁଁ ବା କହିଲି, ମାମା ଗଲା ସ୍କୁଲ, ମୁଁ ବା ଜପ କରୁଥିଲି।
ତାପରେ ସିଏ କହୁଥିଲା, ଭିଡ଼ିଓ ବନାଉଥିଲା, ତାକୁ କେତେ ଆଉ ଗେହ୍ଲା କରନି। ମୁଁ କହିଲି, ନା, ସେ ଫାର୍ଷ୍ଟ ଟାଇମ୍ ଯାଉଛି, ସେ ଖାଲି ଖୁସିରେ ଯାଉଛି, ଜାଣିପାରୁନି ସେ ସ୍କୁଟିରେ ଯାଉଛି ନା ଯାଉଛି ଜାଣିଛି। ଆଉ ଆଜି ବି ପଢ଼ାପଢ଼ି ହେବନି ଖାଲି। ଆଉ ମୁଁ କହିଲି, ଏତେ ଆଡ଼ୁ କାହିଁ ତେଲ ମାରିବ, ଏତେ ତେଲ ମରା ହେଇଛି, ସେଇଠି ଛୋଟ ଛୋଟ କରି ପକେଇଦେ। ଆମ ବୋଉ ହେରିକା ବଡ଼ି କରିବେ, ହାତରେ କିଛି ଲାଗିବନି।
ସେ ପାଣି ହାତ ହୁଅନ୍ତି ନା।
କାଠୁଆ ପୁରା କରିଦେବେ।
ସେ ଯୋଉ
ନା, ଏଟା କାଠୁଆ ହେଇଛି ଯେ ପାଣି।
ଯୋଉ ତା ମା ବଡ଼ି ପକଉଛି, ସେ ଯାଇ ଛାତ ଉପରେ ପକେଇଲା ତା ମା ସାଙ୍ଗରେ ପ୍ରୟାସ ନା।
ବୋଉ କାଲି ଗାଁରୁ ଆସିଛନ୍ତି, ଗାଁରେ ରହିଲେ 2 ଦିନ 4 ଦିନ। ତାଙ୍କର ବଢ଼ିଆ ଗାଁରେ ନା, ଗାଁକୁ ଆସିବା, ମାନେ ଗାଁକୁ ଆସିବାକୁ ଇଚ୍ଛା ହେଉନଥିବ। ଗାଁରେ ତାଙ୍କର ଯା ଅଛନ୍ତି, ତାଙ୍କ ଯା ବେଶୀ ଭଲ ପାଆନ୍ତି ତାକୁ। ଯା ଦିଅର, ମାନେ ଆମ ସାନ ଶାଶୁ, ସାନ ଶ୍ୱଶୁର, ଆଉ ସେ ଯା ଆଉ ଜଣେ ଆମର, ମାନେ ତାଙ୍କ ବୋହୂ ଯିଏ, ସିଏ ବି ରହୁଛନ୍ତି। ଆଉ ତାଙ୍କୁ ଭଲ ଲାଗିଲା। ଆଉ ଯିବାଟା ମୁଁ ତ ଦେଖେଇ ପାରିଲିନି, ତରବରରେ ସେ ପଳେଇଲେ। ଆଉ କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଛନ୍ତି। ଆମର ବି ଯିବାର ଥିଲା, ଆଉ ଆମେ ଯାଇପାରିଲୁନୁ। ଆଉ କେତେବେଳେ ଗଲେ ଗାଁକୁ ଆମେ ଭିଡ଼ିଓ ବନେଇବୁ। ଜଳଫଳିକା ଖିଆ ସରିଲା, ମୁଁ ଟିକେ ଯାଉଛି। ଏଠି ପାଖରେ ବଡ଼ ଭାଉଜ ଅଛନ୍ତି, ତାଙ୍କ ଦେହଟା ଭଲ ନାହିଁ। ଆଉ ଶୁଣିଲି ତ, ମୁଁ ଟିକେ ଯାଇ ବୁଲି ଆସିବି, ପଳେଇ ଆସିବି ସାଙ୍ଗେ ସାଙ୍ଗେ। ଆଉ ଟିକେ ବାହାରିକି ଯାଉଛି। ବଡ଼ି ପକା ସରିଲା, ଜଳଖିଆ ଖିଆ ସରିଲା। ଆଉ ଆମ ଘରେ ବି ଆଉ ଜଣେ ଅଛନ୍ତି, ସେ ବହୁତ ବଡ଼ି ପକାନ୍ତି, ସମସ୍ତଙ୍କୁ ବି ଦିଅନ୍ତି ବଡ଼ି କରିକି। ଦେଖୁନାହାନ୍ତି କେମିତି ଶୁଖିଛି ସବୁ। ଏଇଟା ତାଙ୍କର, ସେସବୁ ତାଙ୍କର ବଡ଼ି। କେତେ କେତେ ବଡ଼ି, ପାମ୍ପଡ଼, ମାନେ ଶାଗୁ ପାମ୍ପଡ଼, ଚାଉଳ ପାମ୍ପଡ଼ ସବୁ କରନ୍ତି। ଏଠି ମୋ ବଡ଼ି, ଆଜିର ବଡ଼ି, ଆଜିର ବଡ଼ିଟା ଭଲ ହେଇଛି। କାହିଁକିନା ମୁଁ ଆଗରୁ ଯେଉଁ ବଡ଼ି କରିଥିଲି, ଟିକେ ପାଣିଆ ବାଟି ଦେଇଥିଲି, ମୋତେ ଭଲସେ ଆସେନି, ଗ୍ରାଇଣ୍ଡରରେ ବାଟି ଦେଇଥିଲି ପାଣିଆ। ଆଜି ବି ବାଟିଛି ଟିକେ, ଥରେ ଦୁଇଥର ଭୁଲ ହେଲେ ନା ଠିକ୍ ହେବ। ଆଉ ଏବେ ଠିକ୍ଠାକ୍ ହେଇଛି। ବଡ଼ି କରିବା ସଉକ। ଏବେ ଯୁଆଡ଼େ ଯିବେ ସମସ୍ତଙ୍କ ଘରେ ଘରେ ଦେଖିବେ ପ୍ରାୟ ଲୋକ ସବୁ ବଡ଼ି ପକାଉଛନ୍ତି। ଆଉ ଏଠି ବି ସମସ୍ତେ ପାଖ ପଡ଼ିଶା ସମସ୍ତେ ବଡ଼ି ପକାଉଛନ୍ତି। ଗଛ ଗୁଡ଼ା ସବୁ ଯେତିକି ଫୁଲ ଗୁଡ଼ା ଫୁଟୁଥିଲା, ଆସ୍ତେ ଆସ୍ତେ ସେବତୀ ଫୁଲ ବି ସବୁ ମରିଗଲାଣି। ସେବତୀ ଫୁଲ ମରିଗଲାଣି, ଏବେ ନୂଆ ଫୁଲ କିଛି ଆଣିକି ଲଗେଇବାକୁ ପଡ଼ିବ। ସେବତୀ ମାନେ ତାର ସିଜନଟା ସରିଗଲାଣି, ଶୀତ ଦିନ ଥିଲା ତାର ଇଏ, ଆଉ ଏବେ ବେଶୀ ଫୁଟୁନି ଆଉ। ପାଖରେ ବୋଲି ଏତିକି ସୁବିଧା, ଯାହା ଟିକେ ଶୁଣିଲେ ଯାଇ ହେଉଛି। ଆଉ ଦୂର ହେଇଥିଲେ ଯାହାହେଲେ ବି ଗୋଟେ ଡିପେଣ୍ଡ ହେଇକି ଗୋଟେ ସମୟ ବି ଦରକାର ଯିବା ପାଇଁ। ଭଲ ମନ୍ଦ ହେଲେ ସେମାନେ ବି ମୋ ପାଖକୁ ଆସନ୍ତି ବହୁତ।
ପଡ଼ିଥିଲା ମାନେ ଆମ ବାଡ଼ି କଦଳୀ କହିବ ଲୋକ କହିବେ ଆଉ କାହା କଦଳୀ ନେଇ ପଳେଇ ଆଇଲେ। ଆଉ ରାସ୍ତାରେ ପଡ଼ିଥିଲା ଲୋକ କଣ
ଆମ ବାରି କଦଳୀଟା ରାସ୍ତା ପଟକୁ ଥିଲା, ତାର ପଡ଼ିଗଲା।
ତମେ କ'ଣ ବୋଉ ଜାଣିପାରିଲନି କି?
ମୁଁ କେମିତି ଜାଣିଲି?
ଆରେ ଆଣିଲ କେମିତି ଫେରେ?
ଆଣିଲ ସେଇ ଲୋକମାନେ କହିଲେ, ଯୋଉ ଆସିଥିଲେ ପାଲ ନେବାକୁ ଯୋଉଦିନ, ତା ବାଦେ ପୁଣି
ଆହୁରି ହେଇଥାନ୍ତା ନା, ବଡ଼ ବଡ଼ ହେଇଥାନ୍ତା।
ସେ ତାଙ୍କ ଟେକି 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 ବୋହିକି ଆଣିଲେ।
କଣ ହବ କି? ହବନି।
ଏ କେତେ ବଡ଼ କଦଳୀ କାନ୍ଦି!
କିଛି ନା, ଅଖାଟା ଫଡ଼ା କର।
ମାଡ଼ଟା ଟାଣ ବା।
କହିଥିଲା ପଡ଼ିଛି ରାସ୍ତାରେ।
ଆହୁରି କେତେ ବଡ଼ ବଡ଼ ହେଇଥାନ୍ତା ଆମର।
ହଁ, ଆହୁରି ବଡ଼ ହେଇଥାନ୍ତା।
ହଁ, ବଡ଼
କଦଳୀ କାନ୍ଦ ଅସମୟରେ ଭାରସାମ୍ୟ ହରେଇ ଗଳି ପଇଲା। ଆଉ ଟିକେ
ଆହୁରି କେତେ ଏଡ଼େ ଏଡ଼େ ହେଇଥାନ୍ତା।
ବଡ଼ ବଡ଼ କଦଳୀ।
ଟାଣି ଦିଅ, ତଳ ଆଡୁ ଟାଣି ଦିଅ, ଦେଖ ଅଖଡ଼ା ବାହାରେ।
ଟେକି ପାରୁନି ସେ ବୋଧେ ସେଇଆ ଟେକି ପାରିବୁନି।
ହବନି।
ଯୋଜନା ହେଇଯାଇଛି।
ଟେକି ପାରିବୁନି।
ସେ ଯାହା ବଢ଼ିଥାନ୍ତା, ଏଇ ଅଖା ପାଇଁ ବଢ଼ି ନଥିବ।
ତାକୁ ଗୋଟେ ଠେସ ଦେଇଥାନ୍ତ ବୋଇଲେ ରହିଥାନ୍ତା।
ଠେସ ଦେଇଥିଲେ କିଛି ରହିଥାନ୍ତା।
ଠେସ ଦେଇଥାନ୍ତ ବୋଇଲେ ରହିଯାଇଥାନ୍ତା।
ଆଉ ଏ କାନ୍ଥ ପାଇଁ ସେଇଟା ଯୋଉ ପଇଲା, ବ୍ରେକ୍ ଖାଇଲା।
ହଁ।
ନହେଲେ ପୁରା କଚାଡ଼ି ହେଇକି ପଡ଼ିଥାନ୍ତା ତ ଛିଞ୍ଚତରିଆ।
ସେ ଗାଈ ଗୋରୁ ଖାଇନାହାନ୍ତି।
ଗାଈ ଖାଇଥାନ୍ତା ନା, ଅଖଡ଼ା ଅଛି ବୋଲି ପତ୍ର ଗୁଡ଼ା ଚୋବେଇ ଦଉଛନ୍ତି।
ହଁ।
ଇଏ କରି ଗାଈ ଖାଇଥାନ୍ତା ଆଉ ଗଛ।
ମୁଁ କହିଲି ଗଛଟା ସରୁ, ଆଉ ଏ ଯୋଉ କଦଳୀ ଗୁଡା ବଡ କାନ୍ଦିଟା ହେଇଗଲା, ମୋଟା ମୋଟା ହେଇଗଲା।
ସହିପାରିଲାନି ଓଜନ।
ସହିପାରିଲାନି ଆଉ ଓଜନ। ଆଉ ମୋଟା ଗଛ ହେଇଥିଲେ ଭଲ ହେଇଥାନ୍ତା।
ଆଜି କାହାକୁ ଭୋକ କରୁନି କି? ଆଜି 2:30 ହେଲାଣି।
ପଚାରୁଥିଲି ବା।
କାଲି 2ଟା ବେଳୁ ଖାଇଥିଲା, ଆଜି ତାଙ୍କର ଖାଇକି ହଜମ ହବନି।
ଆମର ସେଇଠି
ଦେଖିଲା।
ମୋ ଚୁଟି କଣ ହେଇଛି?
ଏଇଟା ବଢିଆ ହେଇଛି।
ଆମର ଆଜି ରେଶମା ଗୋଟେ ନ୍ୟୁ ଲୁକ୍ରେ ନା କଣ ଦେଖାଯାଉଛନ୍ତି ରେଶମା?
ମୁଁ ବା କହିସାରିଛି।
ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଦେଖା
ପୁରା ସାଉଥ ଇଣ୍ଡିଆନ ଲୁକ୍ ନା?
ବ୍ରହ୍ମପୁରିଆ ଲୋକ ନେଇଯାଇଛି।
ଖାସ୍ ବ୍ରହ୍ମପୁରିଆ ଲୁକ୍, ବଢିଆ ଦେଖାଯାଉଛି।
ମୁଣ୍ଡ କୁଣ୍ଡା ଷ୍ଟାଇଲରେ ବଢିଆ ଦେଖାଯାଉଛି।
କିଏ କୁଣ୍ଡେଇ ଦେଇଛି?
ନିଜେ ନିଜେ କୁଣ୍ଡେଇଛି।
ବ୍ଲଗ୍ କରୁଥିଲ କି?
ହଁ।
ବଢିଆ ହେଇଛି।
ମୁଁ ଆଜି ସକାଳୁ କିଛି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି ତ କହିଲି ଯାଉଛି ଯାଉଛି ଏଇଟା କେତେ?
ତାଙ୍କ ହାରଟା ବଢିଆ ହେଇଛି।
200 ଟଙ୍କା ଓନ୍ଲି।
ଭଲ।
ଓନ୍ଲି।
ଓନ୍ଲି 200। ରେଶମା ଖାଲି ଜଳୁଛନ୍ତି ଜଳୁଛନ୍ତି, କୁହନା କୁହନା।
ଶାଢ଼ୀରେ ବଢିଆ ଦେଖାଯାଉଛନ୍ତି। ମୁଁ କହିଲି ଏମିତି ଶାଢ଼ୀ ବଢିଆ ଲାଗୁଛି ଶାଢ଼ୀ।
ଏଇ ଶାଢ଼ୀ ଗୁଡ଼ାକରେ ମତେ ଲାଗେ କେବେ ଟାଇମ୍ ଯାଏନି। ସେ ଚିକିମିକି ଚିକି ଚିକି ଫିକି ଫିକିରେ ସବୁବେଳେ ସମୟ ପଳେଇବ, କିନ୍ତୁ ଏଇ ପାଟ ଏଇ ଯୋଉ ଏଇଭଳିଆ look ର ଶାଢ଼ୀ ଗୁଡ଼ାକ କେବେ ଯାଏନି।
ତମେ ଶାଢ଼ୀ କିଣ, ଶାଢ଼ୀ ପିନ୍ଧ, ମଝିରେ ଶାଢ଼ୀରେ ବି ବହୁତ ସୁନ୍ଦର ଲାଗୁଛ।
ଜମା ପୁରା ପତଳା।
କେତେବେଳେ ପିନ୍ଧିବି? ରବିବାର ଦିନ ଶାଢ଼ୀ ପିନ୍ଧି ବାସନ ମାଜିବି, ଶାଢ଼ୀ ପିନ୍ଧି ଝାଡୁ ମାରିବି, ଶାଢ଼ୀ ପିନ୍ଧି ରୋଷେଇ କରିବି। ଆମର ମେଡ ଆଜି ଆସିନି। ଆମ ମେଡର କଣ ହେଇଯାଇଛି? ତାର ଚଲେଇଛି ଆଉ।
ନୂଆ ମେଡ। ନୂଆ ମେଡ।
ନିଅ, ତମର କିଏ ଫୋନ କଲେଣି, ମୁଁ ଯାଉଛି। ହଁ, ବାଇ।
ଲାଲୁ ନା ରେଶମା ତାଙ୍କର ଶାଢ଼ୀ ପିନ୍ଧିକି ଆସିଥିଲେ, ବଢ଼ିଆ ଦେଖାଯାଉଥିଲେ। ଆଉ ମୁଁ ଟିକେ ଶୋଇକି ଉଠିଲି। ଭିଡ଼ିଓଟି କେମିତି ଲାଗିଲା? ଏତେ ଆଜି ଏଇ ଯେଉଁ ଭିଡ଼ିଓଟାରେ ଖାଲି ଆମର ଡିସ୍କସନ୍ ହିଁ ଡିସ୍କସନ୍। କଦଳୀ କାନି ପଡ଼ିଲେ ଡିସ୍କସନ୍, ବଡ଼ିରେ ଡିସ୍କସନ୍, ଆଉ କିଏ ଶାଢ଼ୀ ପିନ୍ଧିବା ଡିସ୍କସନ୍, ଖାଲି ଡିସ୍କସନ୍ ହିଁ ଡିସ୍କସନ୍। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।